ଭଗବାନଙ୍କର ପାଦ ସେବା କରି ତ କେତେ ଭକ୍ତ ପାଇଛନ୍ତି। ଅହଲ୍ୟା, କୈବର୍ତ୍ତ, ଭଗବାନ ବି ନିଜେ ଜଣଙ୍କ ପାଦ ସେବା କରିଛନ୍ତି। ଭଗବାନ ନିଜେ ଜଣଙ୍କ ପାଦକୁ ଧୋଇଥିଲେ। କି ସିଏ ଭକ୍ତ ସୁଦାମା। ଦ୍ୱାପର ଯୁଗରେ ଭଗବାନ ବି ନିଜେ ଭକ୍ତର ପାଦକୁ ଧୌତ କରିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ଭଗବାନ ତ୍ରେତୟା ଯୁଗରେ କୈବର୍ତ୍ତ ମଧ୍ୟ ଭଗବାନଙ୍କର ପାଦକୁ ଧୌତ କରିଥିଲେ, ତାପରେ ଯାଇକି ଡଙ୍ଗାରେ ବସେଇଲେ। ଆଗେ ଭଗବାନଙ୍କର ପାଦକୁ ଧୌତ କଲେ, ହେ ପ୍ରଭୁ ଆପଣଙ୍କର ପାଦ ପଦ୍ମକୁ ଆମେ ପ୍ରଣାମ କରୁଛୁ। ତାପରେ ନେଇକି କୈବର୍ତ୍ତ ଡଙ୍ଗାରେ ବସେଇକି ପାରି କଲେ। ଅହଲ୍ୟା ଯେତେବେଳେ ଗୌତମ ମୁନି ଅଭିଶାପ ଦେଇଥିଲେ ଅହଲ୍ୟାଙ୍କୁ, ତୁ ପଥର ରୂପକୁ ଧରିଦେ, ପାଷାଣ ରୂପକୁ ଧରିଦେ, ଏହି ସମୟରେ ଅହଲ୍ୟା କହିଲା, ହଉ ଠିକ ଅଛି ସ୍ୱାମୀ, ଆପଣ ତ ମୋତେ ଏମିତି ଅଭିଶାପ ଦେଲେ, ଓ ଠିକ ଅଛି, ମୁଁ ମୁକ୍ତ ହେବି, ଅଭିଶାପରୁ ମୁକ୍ତ ହେବି କେବେ? ନା ଯେତେବେଳେ ଭଗବାନଙ୍କର ପାଦପଦ୍ମ ଏଇ ପଥର ଦେହରେ।